ଏପଟେ ଦେଖନ୍ତୁ ସିଡ଼ି ଅଛି, ସବୁଆଡ଼େ ସିଡ଼ି ରଖିଛନ୍ତି। ସେ ଖାଲିଟାରେ 50 ଟଙ୍କା ଟିକେଟ୍ ନେଉନାହାନ୍ତି। ଏଠି ପୁରା ସିଧା ସିଡ଼ି। ଭୁଲ କରିଦେଲେ ନା ଆସିକି ଏଠିକି କି ସିଡ଼ି। Hey guys, welcome back to a new vlog. ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି କାଙ୍ଗେର ଭ୍ୟାଲି ନ୍ୟାସନାଲ୍ ପାର୍କ ପାଖରେ। ତ ଏଠି ଆମେ ଯାଉଛୁ ତିରଥଗଡ଼ ୱାଟରଫଲ୍ ଦେଖିବା ପାଇଁ। ମୁଁ ଶୁଣିଛି ତିରଥଗଡ଼ ୱାଟରଫଲ୍ ବିଷୟରେ ବହୁତ। ଦେଖାଯାଉ କେମିତି ଅଛି ୱାଟରଫଲ୍। ଆସୁନାହାନ୍ତି, ଇଚ୍ଛା ହଉନି ଆସିବା ପାଇଁ। ତ ଏଇଟା ଗୋଟେ ରିତୁ ରେଷ୍ଟୁରାଣ୍ଟ ଥିଲା। ଆମେ ଯାଉଛୁ ତିରଥଗଡ଼କୁ, ତ ଏଠି ଲଞ୍ଚ କରିଦେଲୁ। ସମସ୍ତେ ପୁରା ମନ ଭରିକି ସାଲାଡ଼ଟା ଖାଇଛନ୍ତି। ସବୁ ଭଲ ଶିଖିଛନ୍ତି, ଖାଲି ମସରୁମଟା ବନେଇ ଶିଖିନାହାନ୍ତି। ଆଉ ତ ଏଠି ଗୋଟେ ବୋର୍ଡ଼ ଅଛି, ବୋର୍ଡ଼ରେ ଲେଖା ହେଇଛି "କାଙ୍ଗେର ଘାଟି ରାଷ୍ଟ୍ରୀୟ ଉଦ୍ୟାନ ପେ आपका स्वागत है।" ତ ବର୍ତ୍ତମାନ ଆମେ ଏଣ୍ଟର କରୁଛୁ କାଙ୍ଗେର ନ୍ୟାସନାଲ୍ ପାର୍କ, ଯେଉଁଟାକି ଆସୁଛି ଛତିଶଗଡ଼ରେ। ପୁରା ସିଙ୍ଗଲ ରୋଡ଼ ଅଛି। ଆଉ ଆମେ ଯେଉଁ ଢାବା ପାଖରେ ଖାଇଲୁ, ରିତୁ ଢାବା ଗୋଟେ ଥିଲା, ସେଠୁ ଷ୍ଟାର୍ଟ ହେଇଗଲା ଘାଟି ରାସ୍ତା। ତ ଜାଣିପାରୁଥିବେ, ଏ ସାଇଡ଼୍ରେ ପ୍ରବଳ ନକ୍ସଲାଇଟ୍ ଏରିଆ ଅଛି। ତ ନକ୍ସଲ ମାନେ ଏପଟେ ଆକ୍ଟିଭ୍ ଅଛନ୍ତି, ସେଥିପାଇଁ ଏଠି ସିକ୍ୟୁରିଟି ବହୁତ ଟାଇଟ୍ ଅଛି ବର୍ତ୍ତମାନ।
ଗୋଟେ କମ୍ବିଂ ଅଛି, ଆଉ କମ୍ବିଂରେ ମାନେ ଫେରିଛନ୍ତି।
ତ ଆମେ ଏଇ ସାଇଡ଼୍ରେ ଆସିଲୁ। ଏଇଠି ଦେଖନ୍ତୁ ଅଛି କାଙ୍ଗର ଭ୍ୟାଲି ନ୍ୟାସନାଲ୍ ପାର୍କ, ଜଗଦଲପୁର। ଏଇଟା ବର୍ତ୍ତମାନ ବନ୍ଦ ଅଛି, କାମ ଚାଲିଛି। ତ ଏଇଟା ଏକ୍ସପେକ୍ଟେଡ଼ ନଭେମ୍ବର ଆଡ଼କୁ ଖୋଲିଯିବ। ଏ ସାଇଡ଼୍ରେ ଆମେ ଯିବୁ। ଏ ସାଇଡ଼୍ରେ ଅଛି ତିରଥଗଡ଼। ତ ଏଠୁ ଡିଷ୍ଟାନ୍ସ ଅଛି ସେଇ ପାଖାପାଖି 6 କିଲୋମିଟର। ତ ଏଠି ଟିକେଟ୍ ଲାଗୁଛି 50 ଟଙ୍କା, ସବୁଆଡ଼େ ଟିକେଟ୍ 50 ଟଙ୍କା। ତ ଡିଷ୍ଟାନ୍ସ କଥା କହିବା ପାଇଁ ଗଲେ ଛତିଶଗଡ଼ର ଜଗଦଲପୁରରୁ ଏଇଟା ଅଛି 33 କିଲୋମିଟର। ଆମେ ଆସିଲୁ କୋରାପୁଟରୁ। କୋରାପୁଟରୁ ଡିଷ୍ଟାନ୍ସ ଅଛି ସେଇ ପାଖାପାଖି 135 କିଲୋମିଟର। ଆରେ, ସବୁ ଲୋକ ଅଛନ୍ତି ଏଠି, ବହୁତ ଲୋକ। ସେଠି ଗାଡ଼ି ପାର୍କିଂ ପାଇଁ ନେଲେ 50 ଟଙ୍କା, ଏଠି ପର୍ ପର୍ସନକୁ କେତେ ଅଛି? ପ୍ରତ୍ୟେକ ବ୍ୟକ୍ତି ଶୁଳ୍କ ଅଛି 50 ଟଙ୍କା। ଆରେ, ବହୁତ ପଇସା ଅଛି ଟିକେଟ୍। ଏଠି ଟିକେଟ୍ ନେଉଛନ୍ତି ଜଣକା 50 ଟଙ୍କା, ବହୁତ ଅଧିକ। ଏଠି ପୁଣି କ୍ୟାମେରା ପାଇଁ ଅଲଗା ଟିକେଟ୍ ରଖିଛନ୍ତି। ସେ ଲାଲଟାକୁ ଦେଖିକି ଆସିଥିଲା, କ'ଣଟା ଧରିଛି। ଏଠି ଲେଖା ହେଇଛି "तीरथगढ़ जलप्रपात खुलने का समय सुबह 7 बजे से शाम 6 बजे तक।" ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଏଇଟା ଅଛି ଗେଟ୍। ଆସିଲା ବେଳେ ଦେଖିଥିବେ, ଏ ସାଇଡ଼୍ରେ କେତେ ଜୋରରେ ପୁରା ସିକ୍ୟୁରିଟି ଅଛନ୍ତି, ବନ୍ଧୁକ ଫନ୍ଧୁକ ଧରିକି ପୁରା ପେଟ୍ରୋଲିଂ ଚାଲିଛି ଏଣ୍ଟାୟାର ରାସ୍ତା। ସେଥିପାଇଁ ରାସ୍ତା ବେଶୀ କିଛି ମୁଁ ରେକର୍ଡ଼ିଂ କଲିନି, ମୋର ଡର ଲାଗୁଥିଲା ଟିକେ, କାଳେ ପୁଣି ମୋବାଇଲ ନେଇଯିବେ। ସେମିତି କିଛି ନୁହଁ, କିନ୍ତୁ ବହୁତ ବହୁତ ଜୋରଦାର ପେଟ୍ରୋଲିଂ ଚାଲିଛି ଏ ସାଇଡ଼୍ରେ। ତ ଏ ସାଇଡ଼୍ରେ ଦେଖନ୍ତୁ ସବୁ ପଥର ଏମିତି। ପ୍ରାୟ ଛତିଶଗଡ଼ରେ ଲୋକମାନେ ବାଉଣ୍ଡ୍ରି ଏଇ ପଥରରେ ବନାନ୍ତି। ବାଉଣ୍ଡ୍ରି କ'ଣ, ଘର ବି ଏଇଭଳିଆ ପଥରରେ ସ୍କୋୟାର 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 କରିକି ବନେଇଥାନ୍ତି। ତ ଏଇ ସାଇଡ଼୍ରେ ସିଡ଼ି ଥିଲା, ପୁଣି ଏବେ ତଳକୁ ଯିବୁ। ଆପଣ ଯଦି ଲାଷ୍ଟ ବ୍ଲଗ୍ ଦେଖିଥିବେ ତ ଜାଣିଥିବେ ଆମେ ଯାଇଥିଲୁ ଚିତ୍ରକୋଟ ୱାଟରଫଲ୍। ତ ଏଇ ଯେଉଁ ବ୍ଲଗ୍ଟା ତାର ଗୋଟେ କଣ୍ଟିନ୍ୟୁଏସନ୍ ହେଉଛି। ତ ଚିତ୍ରକୋଟରୁ ଏଇ ଯେଉଁ ତିରଥଗଡ଼ ଅଛି, ତା ଯେଉଁ ଡିଷ୍ଟାନ୍ସ ଅଛି ସେ ପାଖାପାଖି 60 କିଲୋମିଟର ଅଛି। ମୋତେ ଦେଖାଗଲାଣି, କିନ୍ତୁ ଆପଣଙ୍କୁ ଦେଖେଇବିନି, ତଳକୁ ଯାଇକି ଦେଖେଇବି ସିଧା। ଏଠୁ ତଳକୁ ଖସିଲେ ପୁଣି ସିଧା ଯାଇକି ପୁଣି ବୋଧେ ନାଇଁ, ତଳକୁ ଅଛି। ମୋତେ ଲାଗିଲା ପୁଣି ଉପରକୁ ଉଠିବା ପାଇଁ ପଡ଼ିବ ବୋଧେ। ଏଠି ଆରାମସେ ଯାଇହେବ ପୁରା ପାଣି ପାଖକୁ। ଦେଖିକି ଯିବ ଭାଇ। ଲୋକ ଯାଇକି କୁଆଡ଼େ କୁଆଡ଼େ ଗାଧଉଛନ୍ତି। ଓକେ, ଏଠି ତ ସବୁଆଡ଼େ ପାଣି। ଏ ଗୋଟେ ବ୍ରିଜ୍ ଅଛି, ଦେଖୁଛନ୍ତି ନା? ଲୋକ ପ୍ରବଳ ଗାଧଉଛନ୍ତି ବର୍ତ୍ତମାନ। ସେ ସାଇଡ଼୍ରେ ବି ପାଣି ଫଲ୍ ହେଉଛି। ଉପରେ ଗୋଟେ ମନ୍ଦିର ଅଛି କିଛି, ବହୁତ ପୁରୁଣା ମନ୍ଦିର ବୋଧେ। ଓ, ସୁନ୍ଦର, ବହୁତ ହି ସୁନ୍ଦର।
କୁଆଡ଼େ ଯାଉଛ? କୁଆଡ଼େ ଯିବ? ଯିବ କୁଆଡ଼େ? ଓକେ, ଏ ତ ସବୁଆଡ଼େ ପାଣି। ଏ ଗୋଟେ ବ୍ରିଜ୍ ଅଛି, ଦେଖିଛନ୍ତି ନା? ଲୋକ ପ୍ରବଳ ଗାଧଉଛନ୍ତି ବର୍ତ୍ତମାନ। ସେ ସାଇଡ଼୍ରେ ବି ପାଣି ଫଲ୍ ହେଉଛି। ଉପରେ ଗୋଟେ ମନ୍ଦିର ଅଛି କିଛି, ବହୁତ ପୁରୁଣା ମନ୍ଦିର ବୋଧେ। ଓ ସୁନ୍ଦର, ବହୁତ ହି ସୁନ୍ଦର। ଓକେ, ତ ମାମା ଆସିଥିଲା କିଛି ଦିନ ପୂର୍ବରୁ, କହୁଛି ପାଣି ଆହୁରି ଅଧିକ ଥିଲା, ବର୍ଷା ହେଇଥିଲା ସେତେବେଳେ। ଏବେ ଟିକେ କମ୍ ପାଣି ଅଛି। ପିଲା ପୁରା ଗାଧଉଛନ୍ତି ମଜା ନେଇକି। ମୁଁ ଯାଉଛି ସେ ସାଇଡ଼କୁ, ଆଉ ଗୋଟେ ଯେଉଁ ଫଲ୍ ଅଛି ସେଇଟା ଦେଖେଇଦେବି ଆପଣଙ୍କୁ। ବିଚ୍ ପୁରା ଖାଲି, ଆଉ ଆଶ୍ଚର୍ଯ୍ୟ କଥା। ଏଠି ସବୁଆଡ଼େ ଲେଖା ହେଇଛି କୁଣ୍ଡ ଭିତରକୁ ନ ଯିବା ପାଇଁ, ଗୋଟେ ରିବନ୍ ବି ବନ୍ଧା ହେଇଛି, ସେ ସାଇଡ଼କୁ ଆପଣ ଭିତରକୁ ଯାଇପାରିବେନି। ତ 50 ଟଙ୍କା ଯେଉଁ ଟିକେଟ୍ ନେଉଛନ୍ତି, ମାନେ ତାର କିଛି ଅଛି ଭ୍ୟାଲ୍ୟୁ। ଆପଣ ଆସିବେ ସକାଳୁ 9ଟା 10ଟାରେ ପହଞ୍ଚିବେ, ଗାଧେଇବେ 2-3 ଘଣ୍ଟା ଆରାମସେ, ତାପରେ ଏଠୁ ବାହାରିବେ। ତ ଏବେ ଯେହେତୁ ଟାଇମ୍ 3ଟା ହେଲାଣି, ସେଥିପାଇଁ ସେପଟକୁ ସୂର୍ଯ୍ୟ ପଳେଇଲାଣି, କିନ୍ତୁ ସକାଳେ ଏ ସାଇଡ଼୍ରୁ ସନରାଇଜ୍ ହେଉଛି। ତ ସକାଳେ ହିଁ ଆପଣଙ୍କୁ ବେଟର୍ ଭ୍ୟୁ ମିଳିବ ଏ ସାଇଡ଼୍ରେ, ମନେ ରଖନ୍ତୁ ହେଲା। ଆପଣ ଯଦି ତୀରଥଗଡ଼ ଆସୁଛନ୍ତି ସକାଳେ ଆସିବେ, ଯଦି ଚିତ୍ରକୂଟ ଯାଉଛନ୍ତି ସେକେଣ୍ଡ ହାଫ୍ ମାନେ 4ଟା ବେଳେ ଯିବେ, ବେଷ୍ଟ ଭ୍ୟୁ ମିଳିବ ଆପଣଙ୍କୁ। ଏଠି ଦେଖନ୍ତୁ କ'ଣ ମନ୍ଦିର ଅଛି। ସେଠି କିଛି ପୁରୁଣା ବହୁତ ପ୍ରାଚୀନ ମନ୍ଦିର ଥିବ ନିଶ୍ଚୟ, ଗଣେଶଙ୍କର ମନ୍ଦିର ଅଛି। ଓକେ, ଏଠି ଦେଖନ୍ତୁ ସେଇ ପଥରରେ ଗୋଟେ ବନା ହେଇଛି ମନ୍ଦିର, ପଥରକୁ ଯୋଡ଼ି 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 ଏ ସାଇଡ଼୍ରେ ଘର ବି ଏଥିରେ ବନଉଛନ୍ତି। ସାଇଡ଼୍ରେ ରାସ୍ତା, ଆପଣ ଏଣ୍ଟ୍ରି କରିବେ, ଆପଣଙ୍କୁ ଫାର୍ଷ୍ଟ ସେଇଟା ଦେଖାଯିବ। ଏ ସାଇଡ଼୍ରେ ଏଇଟା ଲୁଚିକି ଅଛି। ୱାଓ, ଯଦି ପଚାରିବେ ମୁଁ କହିବି ଚିତ୍ରକୂଟରୁ ତୀରଥଗଡ଼ ବହୁତ ବେଟର। ବର୍ତ୍ତମାନ ଯେଉଁ ମୁଁ ଏଇଠି ଡ୍ରୋନ୍ ସଟ୍ ନେଲି, ମାନେ ମାନିବା ପାଇଁ ପଡ଼ିବ। ଭାବନ୍ତୁ, ସେ ସାଇଡ଼୍ରେ ପାଣି ଆସୁଛି ସେଠି ପଡ଼ୁଛି, ଏ ସାଇଡ଼୍ରେ ପାଣି ଆସିକି ଏଇଠି ପଡ଼ୁଛି। ଏଇଟା ବଢ଼ିଆ ଜାଗା ଅଛି ଗୋଟେ। ତ ଯେମିତି କହିଲେ ଏଠୁ ଆପଣ ତଳକୁ ଯାଇପାରିବେ, ଆହୁରି 50 ଫୁଟ ଖଣ୍ଡ ତଳକୁ ଯାଇହେବ ଆରାମସେ।
ସିଡ଼ି ଅଛି ଏ ସାଇଡ଼୍ରେ, ମୁଁ ଦେଖେଇ ଦେଉଛି, ରୁହନ୍ତୁ। ସିଡ଼ି ଅଛି ପୁରା। ଓକେ, ଏଇ ସାଇଡ଼୍ରେ ସିଡ଼ି ଅଛି। ସେ ମନ୍ଦିର ସାଇଡ଼୍ରେ ହିଁ ଅଛି। ଦେଖନ୍ତୁ, ସିଡ଼ି ସବୁଆଡ଼େ ଅଛି। ଦେଖୁଛନ୍ତି, ଏପଟେ ଦେଖନ୍ତୁ, ସିଡ଼ି ଅଛି। ସବୁଆଡ଼େ ସିଡ଼ି ରଖିଛନ୍ତି। ସେ ଖାଲିଟାରେ 50 ଟଙ୍କା ଟିକେଟ୍ ନେଉନାହାନ୍ତି। ଏଠି ପୁରା ସିଧା ସିଡ଼ି। ଏଇଠି ଦେଖନ୍ତୁ କ'ଣ ଦେଖାଯାଉଛି ଭାଇ ଭ୍ୟୁ। ଏଠି ଓହ୍ଲେଇ ଯିବା ସହଜ, ଚଢ଼ିବା ବହୁତ କଷ୍ଟ ହେବ। ପୁରା ସିଧା ଅଛି, ଷ୍ଟିଫ୍। ଦେଖୁଛନ୍ତି ତ, ସିଡ଼ି ମାନେ ଅଲଗା ପ୍ରକାର ସିଡ଼ି ଅଛି ଏଠି। ତ ଆପଣଙ୍କୁ ଏଇ ଯେଉଁ ବ୍ଲଗ୍ରେ କମ୍ପ୍ଲିଟ୍ ପୁରା ତିରଥଗଡ଼ର ଟୁର୍ ଗୋଟେ ମିଳିଯିବ, ଟେନସନ୍ ନେବାର ନାହିଁ। ଦେଖୁଛନ୍ତି ତ, ସେଠି ବି ଗୋଟେ ଫଲ୍ ହେଉଛି ପୁଣି। ବାପରେ, କେତେ ବଡ଼ ଫଲ୍ ଭାବନ୍ତୁ। ୱାଓ, ଦେଖନ୍ତୁ, ଏକୁ କୁହନ୍ତି ଭ୍ୟୁ, ବିୟୁଟି ବିୟୁଟି। ତ ଏଠି ତ ଗୋଟେ ଫଲ୍ ହେଉଛି, ଏଇଟା ସେକେଣ୍ଡ ଷ୍ଟେପ୍ ଆପଣ କହିପାରିବେ। ତ ଏ ସାଇଡ଼୍ରେ ଦେଖନ୍ତୁ, ଥାର୍ଡ଼ ଷ୍ଟେପ୍ ଅଛି। ଷ୍ଟେପ୍ ହିଁ ଷ୍ଟେପ୍। ଆପଣ କହିଲା ସକାଳେ ଆସିବେ, ସନ୍ଧ୍ୟାବେଳେ ଯିବେ ଏଠୁ। ନେଇ ଆସିଲି, ଏବେ ଟେନସନ୍ ହେଲା ଚଢ଼ିବାର। ସିଡ଼ି ଦେଖିଲା ଡର ମାରୁଛି, ପୁରା ଷ୍ଟିପ୍ ଅଛି। ଏ ସାଇଡ଼୍ରେ ଯେଉଁ ସିଡ଼ି ଅଛି ଦେଖୁଛନ୍ତି ନା, ପୁରା ସିଧା। ଭାଇରେ, ଇଏ ପୁରା ଉଠିକି ଯାଇ ଦେଖନ୍ତୁ କେମିତି। ଦେଖୁଛନ୍ତି ତ, ଭୁଲ କରିଦେଲେ ନା ଆସିକି ଏଠିକି କି ସିଡ଼ି। ଓକେ, ତ ଫାଇନାଲି ଆସିକି ପହଞ୍ଚିଗଲି। ଲୋକ ଦେଖନ୍ତୁ, ଏଠି ଲୋକ ଭରିଗଲେଣି ପୁରା। ଏଇ ଯେଉଁ ୱାଟରଫଲ୍, ୟା ତଳକୁ ବି ଯାଇହେବ। ମୁଁ ଯେଉଁଠିକି ଯାଇଥିଲି ସେଠୁ ରାସ୍ତା ଅଛି ୟା ତଳକୁ ଯିବା ପାଇଁ। ଫୋନ୍ ପରେ ଫୋନ୍ ଆସିଲା, ମୁଁ ବାଧ୍ୟ ହେଇକି ପଳେଇ ଆସିଲି। ଆପଣ ଯଦି ଆସୁଛନ୍ତି, ଯେମିତି କହିଲେ ଗୋଟେ ଦିନ ଦେବେ, ମିନିମମ୍ 4-5 ଘଣ୍ଟା ଦେଲେ ଆପଣ କମ୍ପ୍ଲିଟଲି ଗାଧେଇ ପାରିବେ ଆଉ ସବୁ ଜାଗା ବୁଲି ପାରିବେ। ଆଉ ନିଶ୍ଚୟ ମଷ୍ଟ ଭିଜିଟ୍ ପ୍ଲେସ୍ ହେଉଛି ତିରଥଗଡ଼, ଯେଉଁଟା ଆସୁଛି ଛତିଶଗଡ଼ରେ। ତ ଠିକ୍ ଅଛି, ବର୍ତ୍ତମାନ ଏଠୁ ଆମେ ବାହାରୁଛୁ। ଆଉ ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। Thanks for watching. ଛାଡ଼।